ପୁଣି ଆଜି 300 ଲୋକଙ୍କ ଜୀବନ ବଞ୍ଚିଗଲା। ଷଣ୍ଢକୁ ଧକ୍କା ଦେଲା ଯାତ୍ରୀବାହୀ ଟ୍ରେନ୍, ଯାହାଫଳରେ ଷଣ୍ଢର ମଧ୍ୟ ମୃତ୍ୟୁ ହୋଇଗଲା। କିନ୍ତୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା ପୁରୀ ଜଳେଶ୍ୱର ପ୍ୟାସେଞ୍ଜର ଟ୍ରେନ୍। ସେଇ ଜୁନ୍ 2 ତାରିଖ ଶୁକ୍ରବାର କାଳ ସନ୍ଧ୍ୟାରେ ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ଯେ ଲୋକଙ୍କ ମନରେ ଛାପି ଦେଇ ଯାଇଛି ଭୟର ବାତାବରଣ। ସେଇ ଲୋମ ଟାଙ୍କୁରା ଦୃଶ୍ୟ ମନରୁ ନ ଲିଭୁଣୁରୁ ପୁଣି ଆଜି ଘଟିଥାନ୍ତା ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଭଗବାନଙ୍କ କୃପାରୁ ଟ୍ରେନ୍ଟି ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ବାହାନଗା କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସେହି କରମଣ୍ଡଳର କରାଳ ଦୃଶ୍ୟ ଏବେ ବି ଦେଶବାସୀଙ୍କ ମନରୁ ଲିଭିନି। ତାହାପରେ ପୁଣି ଯାଜପୁର ରୋଡ ଷ୍ଟେସନରେ ଟ୍ରେନ୍ ଚଢ଼ି ଯାଇଥିଲା 6 ଜଣଙ୍କ ଉପରେ, ଆଉ ଘଟଣାସ୍ଥଳରେ 6 ଜଣଙ୍କର ଜୀବନ ଚାଲିଯାଇଥିଲା। ଦୁଃଖର ବିଷୟ ଯେ ସେହି 6 ଜଣଙ୍କ ମଧ୍ୟରୁ ଗୋଟିଏ ପରିବାରର 3 ଜଣ ସଦସ୍ୟ ଥିବା ଜଣାପଡ଼ିଥିଲା। ଆଉ ଆଜି ପୁଣି ଯାତ୍ରୀବାହୀ ଟ୍ରେନ୍ ଷଣ୍ଢକୁ ଧକ୍କା ଦେଇଛି, ଯାହାଫଳରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟି ଆଉ ଗଡ଼ି ପାରିନଥିଲା। ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 300ରୁ ଉର୍ଦ୍ଧ୍ୱ ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାଜପୁର ଜିଲ୍ଲା ହରିଦାସପୁର ଷ୍ଟେସନରେ ଦୀର୍ଘ ସମୟ ଯାଏଁ ଅଟକି ରହିଥିଲା ପୁରୀ ଜଳେଶ୍ୱର ପ୍ୟାସେଞ୍ଜର ଟ୍ରେନ୍। ଟ୍ରେନ୍ ଭିତରେ ପାଖାପାଖି 300ରୁ ଅଧିକ ଲୋକ ଥିବା ସୂଚନା ମିଳିଛି। ତେବେ ଯାତ୍ରୀବାହୀ ଟ୍ରେନ୍ଟି ଷଣ୍ଢକୁ ଧକ୍କା ଦେଇଥିବାରୁ ଷଣ୍ଢର ମୃତଦେହ ଇଞ୍ଜିନ୍ରେ ଲାଗିଯାଇଥିଲା, ଯାହାଫଳରେ ଗାଡ଼ିଟି ଷ୍ଟେସନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରହିଥିଲା। ଇଞ୍ଜିନ୍ର ସମ୍ମୁଖ ଭାଗକୁ ସଜଡ଼ା ଯିବା ପରେ ଗାଡ଼ିଟି ସ୍ୱାଭାବିକ ଯାତ୍ରା କରିଛି। ନିଶ୍ଚିତ ଭାବେ ଗୋଟିଏ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଟ୍ରେନ୍ ଯାତ୍ରୀଙ୍କ ମନରେ ଭୟର ଏକ ବାତାବରଣ ଦେଖାଦେଇଛି। ଟ୍ରେନ୍ରେ ଯିବାକୁ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି। ଆଉ ଆଜି 300 ଲୋକଙ୍କ ଜୀବନ ବର୍ତ୍ତି ଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।